ଆପଣମାନଙ୍କୁ ସ୍ୱାଗତ କରୁଛି ଚାଲୁ ଚାଲୁ ଚଲାବାଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ଚାଲୁ ଚାଲୁ ଚଲାବାଟରେ ଅନେକ ଅତିଥିକୁ ଭେଟିଛନ୍ତି, ତାଙ୍କ ମନ ଖୋଲା କଥା ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଛନ୍ତି। ଆଜି ସେମିତି ଜଣେ କବି, ସାହିତ୍ୟିକ, ଗୀତିକାର, ସମାଜସେବୀ, ସବୁକିଛି ଯାହାଙ୍କ ପାଖରେ ଅଛି, ସେ ଆଜି ଆମର ଅତିଥି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ସରୋଜ ବିଶ୍ୱାଳ।
ନମସ୍କାର।
ସରୋଜ ଭାଇ, ଆପଣ ଏ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମ, ଯଦି ପୁସ୍ତକ କଥା କହିବା, ଆପଣ ଚର୍ଚ୍ଚିତ ପୁସ୍ତକ ଥିଲା ମାଟିଆ କେଳା, ମାଟିଆ ଟୋକା।
ମାଟିଆ ଟୋକା।
ଯେଉଁ ମାଟିଆ ଟୋକାରୁ ମୁଁ ଯିବି ଯେ ଏମିତି ଯେଉଁ ନାଁ, ଏ ନାଁ ପଛର କାରଣ କ'ଣ?
ଦେଖନ୍ତୁ, ମାଟିଆ ଟୋକା କୌଣସି ଆବିଧାନିକ ଶବ୍ଦ ନୁହେଁ। ମୁଁ ମୋ ହିସାବରେ ମାଟି ସହିତ ଯିଏ ମାଟି ହେଇ ମାଟିରେ ସୁନା ଫସଲ ଫଳାଏ, ତାକୁ ଆମେ ମାଟିଆ ଟୋକା କହିପାରିବା।
ନିଶ୍ଚିତ।
ଏଇ ଟାଇଟଲରୁ ଆପଣ ବୁଝିପାରୁଥିବେ ଏ ସମ୍ପୂର୍ଣ୍ଣ କବିତାଟି ମାଟି ସହିତ ସଂଲଗ୍ନ ଏବଂ ଏକ ନିଚ୍ଛକ ଗାଁର ମଣିଷ ସହିତ ସଂଲଗ୍ନ।
ଏ ଯେଉଁ ସାହିତ୍ୟ ସାଧନା, ବେଳେବେଳେ ପ୍ରଶ୍ନ ଉଠେ ଯେ ଜଣେ ସାହିତ୍ୟିକଟିଏ ନିରୁତା ସାହିତ୍ୟ ଲେଖିବା ଭାରି କଷ୍ଟ।
ଦେଖନ୍ତୁ, ନିରୁତା ସାହିତ୍ୟ ଲେଖିବା କଷ୍ଟ, କାରଣ ପେଟ ପାଟଣା ଅଛି ସାହିତ୍ୟିକର। କିନ୍ତୁ ସାହିତ୍ୟିକଟା ନିରୁତା ସାହିତ୍ୟ ନ ଲେଖିଲେ ଏବଂ ସାହିତ୍ୟ କାଳଜୟୀ ହେବନି।
ମାନେ ୟା ଭିତରେ ଗୋଟେ କିଛି ଫରକ ଥାଏ ଯେ ସବୁ କବିତା ଗୀତ ନୁହେଁ ବା ସବୁ ଗୀତ କବିତା ନୁହେଁ। ଏ ଯେଉଁ ଗୀତିକାର ବନିବା ଆଉ କବିତା ଲେଖିବା, ଆକୁ କେମିତି କ'ଣ ଆପଣ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ଗୀତ ଗୋଟେ କବିତା, କବିତା ବି ଗୋଟେ ଗୀତ। ଆମେ ଯେତେବେଳେ ଗୀତ କଥା କହୁ, କିଛି ନିର୍ଦ୍ଦିଷ୍ଟ ସରହଦ ଅଛି, ତାର ପରିସୀମା ଅଛି, ଶବ୍ଦ ଏତିକି ରହିବ, ଏତିକି ଲାଇନ୍ ଭିତରେ ସରିବ। ଇଏ ଗୋଟେ ଆମ ପାଇଁ ଗୋଟେ ବାଧକ ଅଛି ଏବଂ ୟା ପାଇଁ ଗୋଟେ ଶୃଙ୍ଖଳା ଅଛି। ତେଣୁ ଗୋଟେ ଗୀତ ମାଧ୍ୟମରେ ଏତିକି ଶବ୍ଦ ଭିତରେ ଗୋଟେ ଗୀତରେ ସବୁ କହିବାକୁ ପଡ଼ିବ।
ଭାଷା ସାହିତ୍ୟ ଆନ୍ଦୋଳନ, ଭାଷା ଆନ୍ଦୋଳନରେ ଆପଣ ପ୍ରମୁଖ ଭୂମିକା ନେଇଥିଲେ। ଯଦି କହିବା 314 ବ୍ଲକରୁ ଅଧାଧିକ ବ୍ଲକ ଆପଣ ବୁଲି ସାରିଛନ୍ତି। ଏ ଯେଉଁ ସାହିତ୍ୟକୁ ବଞ୍ଚେଇବା ପାଇଁ, ଭାଷାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଯେଉଁ ଉଦ୍ୟମ ଆପଣ ଆରମ୍ଭ କରିଥିଲେ, ତାର ଗତି ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚି?
ଆମର ଗୋଟେ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ପରିଣତ କରିବା ପାଇଁ। ଯାହା ହଉ, ତାକୁ ସରକାର ମାନି ସରକାରୀ ଭାଷାରେ ପରିଣତ କରିଛନ୍ତି।
ସାମ୍ବାଦିକତା ଆଉ ଗୀତି କବିତା, ଗୀତିକାର। ଏ ଯେଉଁ ଗୀତିକାର ହେବା ପାଇଁ ଇଚ୍ଛା କେବେଠୁ ଆପଣଙ୍କର ଥିଲା?
ଦେଖନ୍ତୁ, ମୁଁ ତ ଗୀତ ଶୁଣିବାକୁ ବହୁତ ଭଲ ପାଏ, କିନ୍ତୁ ଗୀତ ଲେଖିବା ଭଳି ଇଚ୍ଛା ପ୍ରକାଶ କଲି କାହିଁକି? ଏଇଥିପାଇଁ ମୁଁ ଯାହା ଯାହା ଲେଖୁଛି କବିତା ମାଧ୍ୟମରେ, ସେ ବେଶୀ ଦୂରକୁ ଯାଇପାରୁନାହିଁ। ମୋର ଏବେ ଆର ବର୍ଷ ବୋଧେ ଗୋଟେ ସୋସିଆଲ ସାଟାୟାର, ପଲିଟିକାଲ ସାଟାୟାର ଲେଖିଥିଲି, ଯେଉଁଟାକୁ ବହୁତ ଚର୍ଚ୍ଚିତ ହେଲା। ବର୍ତ୍ତମାନ 50 ଲକ୍ଷ ଖଣ୍ଡ ଭିଉଅର ହେଲେଣି। ତୁ ସରକାରୀ ଦଳ ଝିଅ, ମୋ ବିରୋଧୀ ଘର ପୁଅ, ତୋ ବାପା ୱାର୍ଡ ମେମ୍ବର, ମୋ ଚାଳ ଛପର, ତୋ ମୋ ବାହାଘର କେମିତି ହବ କହ, ପିସି ଦେଇପାରୁନି ଆଉ ଆର ବର୍ଷକୁ ରହ। ଏଇଟା ଗୋଟେ କଥା ହେଉଛି, ଏଇଟା ଗୋଟେ ସୋସିଆଲ ଏବଂ ସୋସିଓ ପଲିଟିକାଲ ସାଟାୟାର। ଆମେ ସମାଜକୁ ଅନେକ କଥା ଏଇ ମାଧ୍ୟମରେ କହିପାରୁଛୁ। ଗୀତଟାକୁ ଲୋକ ସହଜରେ ଶୁଣିବେ, ସହଜରେ ମନେ ରଖିବେ ଏବଂ ଏନ୍ଜୟ କରିବେ।